କର୍ଣ୍ଣାଟକରୁ ଉଠିଥିବା ହିଜାବ ଝଡ଼ ଦେଶର ଅନ୍ୟ ରାଜ୍ୟକୁ ବି ବ୍ୟାପିବାରେ ଲାଗିଛି। ହିଜାବ ଆମର ଅଧିକାର କହି ବିକ୍ଷୋଭ ଶୋଭାଯାତ୍ରା କରୁଛନ୍ତି ଶହ ଶହ ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ଓ ଛାତ୍ରୀ। ଗୋଟିଏ ଦେଶ ଗୋଟିଏ ଆଇନ ଲାଗୁ ହେବା ଉଚିତ ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏହି ପ୍ରସଙ୍ଗରେ ମତ ରଖିଥିବା ବେଳେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି।
ରାଜଧାନୀ ଦିଲ୍ଲୀ, ପଶ୍ଚିମବଙ୍ଗର କୋଲକାତା, ତେଲେଙ୍ଗାନାର ହାଇଦ୍ରାବାଦ, ଉତ୍ତରପ୍ରଦେଶର ଆଲିଗଡ଼, ଗୁଜରାଟର ସୁରତ, ରାଜସ୍ଥାନର ଜୟପୁର ଏବଂ ମହାରାଷ୍ଟ୍ରର ମାଲେଗାଁଓ। କର୍ଣ୍ଣାଟକ ଉଡୁପିରେ ଉଠିଥିବା ହିଜାବ ଝଡ଼ ଏବେ ଦେଶର ବିଭିନ୍ନ ପ୍ରାନ୍ତକୁ ଡେଇଁବାରେ ଲାଗିଛି। କେଉଁଠି ଶାନ୍ତିପୂର୍ଣ୍ଣ ପ୍ରତିବାଦ ହୋଇଛି ତ ଆଉ କେଉଁଠି ରାସ୍ତାକୁ ଓହ୍ଲାଇ ହିଜାବ ଆମ ଅଧିକାର ବୋଲି କହି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ସଂଖ୍ୟାରେ ମୁସଲିମ ମହିଳା। ତେବେ ବିଭିନ୍ନ ରାଜ୍ୟରେ ଅନୁମତି ନଥାଇ ବିକ୍ଷୋଭ ପ୍ରଦର୍ଶନ କରିଥିବାରୁ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଛି। ଦିଲ୍ଲୀରେ କର୍ଣ୍ଣାଟକ ଭବନ ଆଡ଼କୁ ଶୋଭାଯାତ୍ରାରେ ଯିବାବେଳେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ସେପଟେ ମାଲେଗାଁରେ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ନୋଟିସ୍ ପଠାଇଛି ମହାରାଷ୍ଟ୍ର ପୋଲିସ।
इस्लाम का हुक्म है कि जब भी लड़की घर के बाहर निकले औरत, तो अपने सिर पे एक दुपट्टा रखा करे, तो उसका हम फॉलो करेंगे। हम हमारे संविधान को भी फॉलो करेंगे, हम हमारे कुरान को भी फॉलो करेंगे। इससे हमें कोई नहीं रोक सकता।
हम लोगों का हमारा सही अधिकार दो, हम लोगों का अधिकार आप छीन नहीं सकते। हिजाब हमारा अधिकार है। जब तक आप इस तरीके से हम लोगों का अवमानना करेंगे तब तक हम प्रोटेस्ट करते रहेंगे।
कल के सिलसिले में पवारवाड़ी पुलिस स्टेशन के अंतर्गत गुने दाखिल किया गया है आयोजकों के खिलाफ। उसी के साथ इसमें जो लोग इन्वॉल्व थे उनको पुलिस ने नोटिस दिए हैं। ये जो मसला है ये माननीय हाईकोर्ट कर्नाटक में पेंडिंग होने की वजह से कहीं कोई कोर्ट का अवमान ना हो, ऐसे कोई कृत्य ना करे।
ସେପଟେ ହିଜାବ ବିବାଦକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି।
जानबूझ करके पूरे देश में भारत को बदनाम करने की कोशिश कर रहे हैं। पाकिस्तान की एंट्री हो गई। आज इसीलिए देश में जरूरत है एक देश एक कानून, कॉमन सिविल कोड होनी चाहिए। मजहबी कानून नहीं बल्कि एक देश एक कानून।
ऐसे चीज हर स्टेट में होने के लिए सरकार जिम्मेदार है और खासकर बीजेपी के लोग इसको उचका रहे हैं क्योंकि चुनाव चल रहे हैं, वहां पर उनको फायदा हो।
कभी कभी मेरा ऐसा लगता है कि जिन्ना का आत्मा कांग्रेस में घुस गया है। कभी जाके बोले मदरसा खोलना चाहिए, कभी बोलता है मुस्लिम यूनिवर्सिटी होना चाहिए, कभी बोलता है हिजाब पहनना चाहिए। अरे भाई, आप सबको एडुकेट कीजिए, सबको आप एडुकेशन का रास्ता में ले जाइए।
ବଲିଉଡ ସେଲିବ୍ରିଟିମାନେ ମଧ୍ୟ ହିଜାବ ବିବାଦ ପ୍ରସଙ୍ଗରେ ସୋସିଆଲ ମିଡିଆରେ ନିଜ ମତ ରଖିଛନ୍ତି। ଅଭିନେତ୍ରୀ କଙ୍ଗନା ରଣାୱତ ଲେଖିଛନ୍ତି, ଯଦି ସାହସ ଦେଖାଇବାର ଅଛି ତେବେ ଆଫଗାନିସ୍ତାନରେ ବୁର୍ଖା ନ ପିନ୍ଧି ଦେଖାଅ। ଏହାର ଉତ୍ତରରେ ଶବାନା ଆଜମି ଲେଖିଛନ୍ତି, ଆଫଗାନିସ୍ତାନ ଏକ ଧର୍ମଶାସିତ ଦେଶ, କିନ୍ତୁ ଭାରତ ଏକ ଧର୍ମନିରପେକ୍ଷ ଏବଂ ଗଣତାନ୍ତ୍ରିକ ଦେଶ। ସେପଟେ ଜାଭେଦ ଅଖ୍ତର ଲେଖିଛନ୍ତି, ମୁଁ ହିଜାବ କି ବୁର୍ଖା ସପକ୍ଷରେ ନୁହେଁ, କିନ୍ତୁ ପ୍ରତିବାଦ ନାଁରେ ଗୁଣ୍ଡାଗର୍ଦ୍ଦିକୁ ବିରୋଧ କରେ। ଅଭିନେତା କମଲ ହାସନଙ୍କ ମତରେ କର୍ଣ୍ଣାଟକରେ ଯାହା ଘଟୁଛି ତାହା ଅଶାନ୍ତି ଉଦ୍ରେକକାରୀ। ତାମିଲନାଡୁକୁ ଏହା ବ୍ୟାପିବା ଉଚିତ ନୁହେଁ ବୋଲି ସେ ଲେଖିଛନ୍ତି। ହେମା ମାଲିନୀ ଗଣମାଧ୍ୟମକୁ କହିଛନ୍ତି, ସ୍କୁଲ ପାଠ ପଢ଼ିବା ପାଇଁ, ସେଠାକୁ ଧର୍ମୀୟ ପ୍ରସଙ୍ଗ ନିଆଯିବା ଉଚିତ ନୁହେଁ।
ସେପଟେ ହିଜାବ ମାମଲାରେ ତ୍ୱରିତ ଶୁଣାଣି ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଉଚିତ ସମୟରେ ମାମଲାର ଶୁଣାଣି ହେବ ବୋଲି ରୋକଠୋକ୍ କହିଛନ୍ତି ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ଯାଏଁ ଧାର୍ମିକ ପୋଷାକ ପିନ୍ଧିବା ଲାଗି ଛାତ୍ରଛାତ୍ରୀ ଜିଦ୍ କରିପାରିବେ ନାହିଁ ବୋଲି କର୍ଣ୍ଣାଟକ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି।
ହାଇକୋର୍ଟରୁ ଯାଇ ସୁପ୍ରିମକୋର୍ଟରେ ପହଞ୍ଚିଛି କର୍ଣ୍ଣାଟକ ହିଜାବ ମାମଲା। ଶିକ୍ଷାନୁଷ୍ଠାନକୁ ହିଜାବ କି ଗେରୁଆ ଉତ୍ତରୀୟ ଭଳି କୌଣସି ଧାର୍ମିକ ବସ୍ତ୍ର ସହିତ ନଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହି ମଧ୍ୟବର୍ତ୍ତୀକାଳୀନ ଅର୍ଡରକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଆସନ୍ତା 14 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ହେଲେ ଏହି ମାମଲାରେ ଜରୁରୀକାଳୀନ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଘଟଣା ଉପରେ କୋର୍ଟର ନଜର ରହିଛି, ଏହାକୁ ଆଇନଜୀବୀମାନେ ଜାତୀୟ ପ୍ରସଙ୍ଗ ବନାନ୍ତୁ ନାହିଁ। କୋର୍ଟ ଠିକ୍ ସମୟରେ ଏହା ଉପରେ ପଦକ୍ଷେପ ନେବେ। ଏଣେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କର୍ଣ୍ଣାଟକରେ ଫେବୃଆରୀ 14ରୁ ଦଶମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବ ଏବଂ ପରେ ଏକାଦଶ ଏବଂ ଦ୍ୱାଦଶ ଏବଂ ଡିଗ୍ରୀ କଲେଜ ଖୋଲିବାକୁ ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି।
We have taken a decision in a meeting now that up to 10th standard the schools will be open on Monday.
And looking into the situation, as a second stage, we will decide about 11, 12 standard and other degree colleges.
ଏ ଭିତରେ ଆଉ ଏକ ଭିନ୍ନ ମୋଡ଼ ନେଇଛି ହିଜାବ ବିବାଦ। ହିଜାବ ପିନ୍ଧିଥିବାରୁ କ୍ଲାସ୍ରେ ପଶିବାକୁ ଦିଆଯାଇନଥିବା ପ୍ରଥମେ ଅଭିଯୋଗ କରିଥିବା ଉଡୁପିର 6 ଜଣ ସଂଖ୍ୟାଲଘୁ ସମ୍ପ୍ରଦାୟର ଛାତ୍ରୀଙ୍କ ନାଁ, ଠିକଣା, ଏପରିକି ଫୋନ୍ ନମ୍ବର ଭଳି ବ୍ୟକ୍ତିଗତ ବିବରଣୀ ସୋସିଆଲ ମିଡିଆରେ ଛଡ଼ାଯାଇଥିବା ସେମାନଙ୍କ ଅଭିଭାବକ ଅଭିଯୋଗ କରିଛନ୍ତି। ଛାତ୍ରୀମାନଙ୍କ ପ୍ରତି ବିପଦ ଥିବା ଦର୍ଶାଇ ଦୋଷୀଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଉଡୁପି ଏସ୍ପିଙ୍କ ପାଖରେ ଆବେଦନ ହୋଇଛି। ସେପଟେ ଶୃଙ୍ଖଳା ରକ୍ଷା ପାଇଁ ଉଡୁପିର ବିଭିନ୍ନ ସ୍ଥାନରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଫ୍ଲାଗମାର୍ଚ୍ଚ ହୋଇଛି। Bureau report, ଓଟିଭି।